ନମସ୍କାର। ପନିର ତ ଆମ ସମସ୍ତଙ୍କର ପସନ୍ଦ। ପିଆଜ ରସୁଣ ତ ଆପଣ ସମସ୍ତେ ପନିର ବନାଉଥିବେ। ମା ବଡ଼ ମା ବିନା ପିଆଜ ରସୁଣରେ ନଡ଼ିଆ ରସ ଦେଇ ତରକାରୀ ବନାନ୍ତି, ବଢ଼ିଆ ଲାଗେ। ଚାଲନ୍ତୁ ସେମିତି ତରକାରୀ ବନେଇବା। ତରକାରୀ ପାଇଁ ଚାଲନ୍ତୁ ସବୁ ସାମଗ୍ରୀ ସଜାଡ଼ି ଦେବା। ମସଲା ଗୋଟେ ବଡ଼ ଟମାଟର, ଚିଏ ଖଣ୍ଡେ ଅଦା, ଚାମୁଚିଏ ଜିରା, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, ଗୋଲମରିଚରୁ 4-5ଟା, ଡାଲଚିନିରୁ ଅଳ୍ପ ପକାଇ ପ୍ଲେନ୍ ଭାବରେ ବାଟିଦେବା। ପରେ ଅଳ୍ପ ତେଲ ନେବା। ତେଲ ଯେମିତି ତାତିଯିବ, କଟା ହେଇଥିବା ପନିର ପକାଇ ତାକୁ ଭଲ ଭାବରେ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଭାଜି ହେଇଗଲା ପରେ ନଖ ଉଷୁମ ପାଣିରେ ଲୁଣ ପକାଇକି ସେଥିରେ ପନିର ସବୁ କାଢ଼ିଦେବା। ସେଇ କଡ଼େଇରେ ଆଉ ଅଳ୍ପ ତେଲ ନେବା। ତେଲ ଯେମିତି ତାତିଯିବ, ଚିନି ପକାଇବା। ଚିନି ଯେମିତି ଟିକେ ଜାରି ହେଇଯିବ, ମସଲା ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲା ଯେମିତି ସିଝିଯିବ, ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ପନିର ମସଲାରୁ ଅଳ୍ପ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୁଣ୍ଡ ମସଲା ପକାଇ ସାରିଲା ପରେ ଏହି ସମୟରେ ନଡ଼ିଆ ରସକୁ ଟିକେ ଦେଇଦେବା, କାରଣ ତରକାରୀ ଆମେ କାଜୁ ଫାଜୁ ପକାଉନେ, ସେଥିପାଇଁ ନଡ଼ିଆ ରସ ପକାଇଲେ ବହୁତ ବଢ଼ିଆ ଲାଗିବ। ନଡ଼ିଆ ରସକୁ ପକାଇ ଭଲ ଭାବରେ ଗୋଳେଇ ମସଲାରୁ ତେଲ ବାହାରିବା ଯାକେ କଷିବା। ଯେମିତି ମସଲାରୁ ତେଲ ବାହାରିଯିବ, ସିଝା ମଟର ପନିର ପକାଇ ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି କଞ୍ଚା ମଟର ନେବେ, ତାହେଲେ ମସଲା କଷିଲା ବେଳଠୁ ପକାଇଦେବେ। ପନିର ମଟର ପକାଇ ଅଳ୍ପ କଷିବା। କଷି ହେଇଗଲା ପରେ ପାଣି ଦେଇଦେବା। ପାଣି ଯେମିତି ଫୁଟିଯିବ, ଅଳ୍ପ କିଛି କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଭାତ, ରୁଟି ଯେଉଁଥିରେ ଖାଅ ବଢ଼ିଆ ଲାଗିବ। କିନ୍ତୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ମୋ ରେସିପି ଲାଇକ୍ କରି, ସେୟାର କରିବାକୁ ଜମା ଭୁଲିବେନି। ବାଏ।